ସିଏ ଏବେ ବି ତାର ଭିତିରିଆ ତାର ଅଛି, ସେ ଜିନିଷ ରହୁଛି। ଏ କେତେ ଟଙ୍କା ନେବୁ ରଖିଛୁ, କେତେ ଟଙ୍କା ନେଉଛୁ, କେତେ ଟଙ୍କା ଓ ଆ 2 କୋଟି ଟଙ୍କା ଯା, ମୁଁ ହିରୋ, ମୁଁ ହିରୋଇନ, ଲଭ୍ ଷ୍ଟୋରି ହବ, ମୁଁ ୱାନ୍ ସାଇଡ୍ ଲଭ୍ କରିବି ତୋତେ। ମୁଁ ତ ଜାଣିଛ, କହୁ କହୁ କେତେ କଥା କ'ଣ କହିଦିଏ, କୋଉଟା ଭଲ କୋଉଟା ମନ୍ଦ ମୁଁ କିଛି ବୁଝିପାରେ। ଓହୋ, ପୁଣି ସେଇ ଝଗଡ଼ା। ଆରେ ଝଗଡ଼ା କ'ଣ? ତାର ମୋର ଫାଇଟିଂ ମାରିବା ପାଇଁ ଅଣାକୁଟା ମରା ଧରା ହେଇଛୁ, ସେମିତି କାହିଁ କହିଲେ? ଆରେ ଦେଖ, ତମେ ଗଣମାଧ୍ୟମ ମୋତେ ଯାହା ପଚାରିଲ, ମୋତେ ଯାହା ଫିଲ୍ ମୋ ହୃଦୟରେ ଯେଉଁଟା ମୋତେ ଆସୁଥିଲା ଫିଲ୍, ମୁଁ ସେଇ ଜିନିଷଟା କହିଦେଲି। ସେଇଟା ଏତେ ବଡ଼ କଣ୍ଟ୍ରୋଭର୍ସି ହେଇଯିବ ବୋଲି ମୁଁ ଜାଣିନଥିଲି। ମୁଁ ତ ଜାଣିଛ, କହୁ କହୁ କେତେ କଥା କ'ଣ କହିଦିଏ, କୋଉଟା ଭଲ କୋଉଟା ମନ୍ଦ ମୁଁ କିଛି ବୁଝିପାରେନି।
ଆଉ ଯୋଉ ଆପଣ କହୁଥିଲେ ମାରିବ ଘନ ଘନ, ସେଇଟା ମାରିଲେ?
ସେଇଟା ତ ସିଏ ଏବେ ବି ତାର ଭିତିରିଆ ତାର ଅଛି, ସେ ଜିନିଷ ରହୁଛି।
କମଳ ବଚନ।
ହଁ, ସେ କିଛି ନାଇଁ, ଏବେ ସେ ଟ୍ରାକ୍ ଉପରକୁ ଆସିବ ଧୀରେ ଧୀରେ। ତାକୁ ମୁଁ ଆଜି ଗୁରୁ ଜ୍ଞାନ ଦେଇକି ଆଇଛି।
ସିଏ କ'ଣ ଆଣିଥିଲେ ଆପଣଙ୍କୁ ଦେବା ପାଇଁ?
ସିଏ ମୋତେ କ'ଣ ଦେବ? ସିଏ ମୋ ସାମ୍ନାରେ ଠିଆ ହେଲେ ସେଇଟା ମୋ ପାଇଁ ବଡ଼ କଥା। ମୁଁ କ'ଣ ତାଠାରୁ କିଛି ସମ୍ପର୍କରେ କିଛି ଆଶା କଲେ ସମ୍ପର୍କ ବେଶୀ ଦିନ ଲାଷ୍ଟିଂ ନୁହଁ, ଆଉ ସମ୍ପର୍କରେ ଆଶା କଲେ ନିରାଶ ହେଲେ କଷ୍ଟ ହେବ। ସିଏ ମୋ ସାମ୍ନାରେ ଠିଆ ହେଲା, ସେଇଟା ମୋ ପାଇଁ ସରପ୍ରାଇଜ୍। ସିଏ ଆଉ କ'ଣ ଆଣିବ ମୋ ପାଇଁ?
ଏ ଗୋଟେ ଷ୍ଟେଜରେ ଦର୍ଶକମାନେ କ'ଣ ରାଣୀ ପଣ୍ଡା ଆଉ ପୀୟୁଷକୁ ଏକାଠି ଦେଖିପାରିବେନି?
ଦେଖିପାରିବେନି କାହିଁ, ଦେଖିପାରିବେ। ସେମିତି ସୁଯୋଗ ଆସିଲେ ଦେଖିପାରିବେ। ଯଦି ମୁଁ ଗୋଟେ ସେଇଭଳିଆ ଆମ ଚୁଙ୍ଗୁଡ଼ି ବେପାରୀ ମାଲିକ ଭଳିଆ, ଯଦି ମୁଁ ଗୋଟେ ସେଇଭଳିଆ ଗୋଟେ ବିରାଟ ବଡ଼ ମାଲିକ ହେଇଥାନ୍ତି, ମୁଁ ବି ପୀୟୁଷକୁ ସେଠି, ଏରେ କେତେ ଟଙ୍କା ନେବୁ ରେ ସେଠୁ, କେତେ ଟଙ୍କା ନେଉଛୁ, ଗୋଟେ ଟଙ୍କା, ଓ ଆ 2 କୋଟି ଟଙ୍କା ଦେବି, ଆ ତୋର ମୋର ହିରୋଇନ୍ ହବା, ତୁ ହିରୋ ମୁଁ ହିରୋଇନ୍, ଲଭ୍ ଷ୍ଟୋରି ହବ, ମୁଁ ୱାନ୍ ସାଇଡ଼୍ ଲଭ୍ କରିବି ତୋତେ, ତୁ କିନ୍ତୁ ଆଉ କାହାର ଥିବୁ। ଫିଲ୍ମରେ ଶାହରୁଖ ଖାଁ ସିଏ ପୁଅ ଦେବଦାସ, ମୁଁ ଝିଅ ଦେବଦାସ। ତ ଦ୍ୱାରା ନା ନା, ଝଗଡ଼ା ସାଙ୍ଗ ବନ୍ଧୁ ବନ୍ଧୁ ଭିତରେ ଝଗଡ଼ା।
ଏଇଟା ଗୋଟେ ପୁଣି କି
ନା ନା ନା, ଝଗଡ଼ା ହବ।
ସବୁ କିଛି।
ନା, ଆମର ଝଗଡ଼ା ହବ। ଆଉ ପୁଣି କେତେବେଳେ ଯଦି ସେ ଗଲୁଆ ବୁଦ୍ଧି କାମ କଲା, ଶୋଧିବି। ମୁଁ କହିଛି, ମୋର ଅଧିକାର ଅଛି ପୀୟୁଷକୁ ମୁଁ ଗାଳି ଦେବି, ମୋର ଅଧିକାର ଅଛି ପୀୟୁଷକୁ ମୁଁ ପ୍ରେମ କରିବି, ମୋର ଅଧିକାର ଅଛି ପୀୟୁଷର ଭଲ ମନ୍ଦ ଦୁଃଖରେ ଯାଇ ଠିଆ ହେବି, ମୋର ବି ଅଧିକାର ଅଛି ଯେ ତାର ଯଦି ସେ କିଛି ଖରାପ ଟ୍ରାକ୍ରେ ଯାଉଥିବ, ରଙ୍ଗ ଟ୍ରାକ୍ରେ ଯାଉଛି, ସେଇଭଳିଆ କିଛି ଭୁଲ ଡିସିସନ୍ ନେଉଛି, ମୁଁ ତାର ଗୋଟେ ଭଲ ଶୁଭ ଚିନ୍ତକ ହିସାବରେ ତାକୁ ଭଲ ସଜେସନ୍ ଦେବି। ଗୋଟେ ମା ହିସାବରେ, ଗୋଟେ ବଡ଼ ଭଉଣୀ ହିସାବରେ, ଗୋଟେ ଭଲ ବନ୍ଧୁ ହିସାବରେ, ଗୋଟେ ଭଲ ବାନ୍ଧବୀ ହିସାବରେ।